15 ମେ 1965 ମସିହାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି, ଯିଏକି ଓଡ଼ିଶାରେ ଟିକି ଅପା ନାମରେ ମଧ୍ୟ ବେଶ ପରିଚିତ, ଆଜି ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସବୁକିଛି ତାଙ୍କ ସମ୍ପର୍କରେ ଟିକିନିଖି କରି ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ତାଙ୍କ ବିଷୟରେ କେତେକ ରହସ୍ୟମୟ ସତ୍ୟତା, ତାଙ୍କ ଝିଅ ବିଷୟରେ, ତାଙ୍କ ପରିବାର ଲୋକଙ୍କ ବିଷୟରେ, ଏହିପରି ଅନେକ କିଛି ରହସ୍ୟମୟ ସତ୍ୟତା ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଅପରାଜିତା ମହାନ୍ତି, ଯିଏକି 15 ମେ 1965 ମସିହାରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର ବୟସ ରହିଛି 59 ବର୍ଷ। ଛୋଟବେଳରୁ ଅପରାଜିତା ମହାନ୍ତିଙ୍କର ପାଠ ପଢ଼ିବା ସହିତ ଆକ୍ଟିଂ ପ୍ରତି ମଧ୍ୟ ରୁଚି ଥିଲା, ଯେଉଁଥିପାଇଁ କି ବଡ଼ ହେବା ପରେ ସେ ପ୍ରଥମ ଥର ପାଇଁ ସୀତା ଲଭ କୁଶ ଫିଲ୍ମରେ ଅଭିନୟ କରିଥିଲେ, ଯାହାକି 1980 ମସିହାରେ ରିଲିଜ୍ ହୋଇଥିଲା। ତେବେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ପ୍ରଥମ ଫିଲ୍ମଟି ହିଁ ସୁପର ଡୁପର ହୋଇଥିଲା। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିସାରିଲେଣି ଅପରାଜିତା ମହାନ୍ତି। ତେବେ ସେ ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ସାରା ଓଡ଼ିଶାବାସୀଙ୍କ ହୃଦୟରେ ଆଜି ସେ ସ୍ୱତନ୍ତ୍ର ଜାଗାଟିଏ ମଧ୍ୟ ଗଢ଼ି ତୋଳି ସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ। ଏବେ ଚାଲନ୍ତୁ ତାଙ୍କର ପରିବାର ଲୋକ, ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା କିଏ, ସବୁକିଛି ସମ୍ପର୍କରେ ଜାଣିବା। ତେବେ ଫ୍ରେଣ୍ଡ, ଅପରାଜିତା ମହାନ୍ତିଙ୍କର ବାପାଙ୍କ ନାମ ଥିଲା ଅବଦୁଲ ଆଜିଜ ଖାନ, ଯିଏକି ଜଣେ ମୁସଲମାନ ଥିଲେ। ତେବେ ତାଙ୍କ ମାଙ୍କ ନାମ ଥିଲା ହରପ୍ରିୟା ରାୟ, ଯିଏକି ଜଣେ ହିନ୍ଦୁ ନାରୀ ଥିଲେ। ଆଉ ଅପରାଜିତା ମହାନ୍ତିଙ୍କର ଯଦି ପରିବାର ଲୋକଙ୍କ ଉପରେ ନଜର ପକାଇବା, ତାହେଲେ ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି, ଯାହାଙ୍କର କି ବର୍ତ୍ତମାନ ସମୟରେ ପରଲୋକ ଘଟିସାରିଛି, ତାଙ୍କ ପୁଅ ବାବୁସାନ ମହାନ୍ତି, ତାଙ୍କ ନାତି ଗୁଆନ, ତାଙ୍କର ବୋହୂ ତୃପ୍ତି ଶତପଥୀ। ତେବେ ଏମାନଙ୍କୁ ନେଇ ହିଁ ଅପରାଜିତାଙ୍କ ମହାନ୍ତିଙ୍କର ପରିବାର। ଯଦି ଅପରାଜିତା ମହାନ୍ତି ହିନ୍ଦୁ କି ମୁସଲମାନ ପ୍ରଶ୍ନ ଉଠେ, ତାହେଲେ ଅପରାଜିତା ମହାନ୍ତି ଜଣେ ହିନ୍ଦୁ ଘରର ବୋହୂ ଅଟନ୍ତି। ମୁସଲମାନ ବାପାର ଝିଅ ହୋଇ ମଧ୍ୟ ତାଙ୍କ ମା ଜଣେ ହିନ୍ଦୁ ଥିଲେ। ତେବେ ତାଙ୍କର କହିବା ଅନୁସାରେ ତାଙ୍କ ଘରେ ଉଭୟ ହିନ୍ଦୁ ଓ ମୁସଲମାନ ଧର୍ମକୁ ସମାନ ଦୃଷ୍ଟିରେ ଦେଖାଯାଏ, ପାତର ଅନ୍ତର କେବେ ବି କରାଯାଏ ନାହିଁ କିମ୍ବା ଏ ସମ୍ପର୍କରେ କୌଣସି ଦ୍ୱନ୍ଦ୍ୱ କେବେ ଉଠି ନାହିଁ। ତେବେ ଯଦି ଅପରାଜିତା ମହାନ୍ତିଙ୍କର ଝିଅ ସମ୍ପର୍କରେ ପ୍ରଶ୍ନ ଉଠେ, ତେବେ ଅପରାଜିତା ମହାନ୍ତିଙ୍କର ଏକମାତ୍ର ପୁଅ ହେଉଛନ୍ତି ବାବୁସାନ, ଆଉ ତାଙ୍କର ସ୍ତ୍ରୀ ତୃପ୍ତି ଶତପଥୀ, ଯିଏକି ଅପରାଜିତା ମହାନ୍ତିଙ୍କର ଏକମାତ୍ର ବୋହୂ ଅଟନ୍ତି, ଯାହାକୁ ଅପରାଜିତା ମହାନ୍ତି ବୋହୂ ନୁହଁ ବରଂ ଝିଅ ଭଳି ବହୁତ ଭଲ ପାଆନ୍ତି। ତେଣୁ ଏଇଭଳି ଭାବରେ ତୃପ୍ତି ଶତପଥୀ ହେଉଛନ୍ତି ଅପରାଜିତା ମହାନ୍ତିଙ୍କର ଏକମାତ୍ର ଝିଅ।